ପୁର ତ ଅନେକ ଜାଗା ମୁଁ ବୁଲିକି ଆସିଲିଣି, ଆଉ ବିଶେଷ ଭାବେ ମୁଁ ଦେଖୁଛି ଅସ୍ତରଙ୍ଗ ବ୍ଲକରେ ପୁରା ସମ୍ପୂର୍ଣ୍ଣ ସଫଳ ହେଇଛି। ଏଠି ଆମେ ଧନ୍ୟବାଦ ଦେବୁ ଅସ୍ତରଙ୍ଗବାସୀଙ୍କି, ସେମାନେ କଂଗ୍ରେସ ଦଳକୁ ଭରସା କରିକି ଆଜି ବନ୍ଦରେ ପୁରା ସମର୍ଥନ ଦେଇଛନ୍ତି। କେହି ବି ଲୋକ ଆସୁନାହାନ୍ତି। ଯେଉଁଠି ଛୋଟ ମୋଟ ଗାଡ଼ି ଯାଉଛି, ଆମେ ବି ତାଙ୍କୁ ଛାଡ଼ୁଛୁ, କାରଣ ତାଙ୍କର ଜରୁରୀ କାମରେ ଯାଉଛନ୍ତି। ଆଉ ବିଶେଷ ଭାବେ ଆମେ ବଜାର କମିଟିକି ଧନ୍ୟବାଦ ଦେବୁ, ସେମାନେ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆଉ ମୋଦି ସରକାରଙ୍କର ଯେଉଁ ଟାର୍ଗେଟ୍ ରହିଛି 100 ପହଞ୍ଚେଇବେ ପେଟ୍ରୋଲ ଦରକୁ, କଂଗ୍ରେସ ଦଳ ତାକୁ କେବେ କରେଇଦେବ ନାହିଁ। କାରଣ ଆମେ ଦେଖୁଛୁ ଯଦି ପେଟ୍ରୋଲ ଦର ବୃଦ୍ଧି ହେବ, ତାହେଲେ ସବୁ ଜିନିଷରେ ନିଶ୍ଚିନ୍ତ ଭାବେ ଦରଦାମ ବୃଦ୍ଧି ହେବ। ଆମେ ଖାଲି ଏଇ ଯେଉଁ ବନ୍ଦ ଆମେ ଯେଉଁ ଅସ୍ତରଙ୍ଗ ବ୍ଲକରେ କରୁଛୁ, ଖାଲି ଆମର ବନ୍ଦ ଖାଲି ପେଟ୍ରୋଲ ଡିଜେଲ ଦର ପାଇଁ ବି ନୁହେଁ, ଆମର ବି ଆହୁରି ଏଠି ଯେଉଁ ଦୁର୍ନୀତି ଯେଉଁଭଳି ଭାବେ ଚାଲିଛି, ଚାରା ଦୁର୍ନୀତି, ଏଠି RTI କର୍ମୀଙ୍କୁ ଆକ୍ରମଣ, ଏଠି ବିଭିନ୍ନ ସାମ୍ବାଦିକମାନଙ୍କୁ ଆକ୍ରମଣ ଏଠି ଯେଉଁ ଚାଲିଛି, ଆଉ ଏଇ ଯେଉଁ ବିଜେଡ଼ି ଶାସକ ଦଳ ଆଉ ବିଜେପି ବାଲାଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପକୁ ଆମେ ଘୋର ଭାବେ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଆମେ ତାଙ୍କ ବେକରେ କେମିତି ପଘା ପକାଇବୁ, କେମିତି ଦୁର୍ନୀତି ଫାସ କରିବୁ, ଆମର ସେଇଟା ମଧ୍ୟ ଟାର୍ଗେଟ୍ ରହିଛି। ଆଉ ବିଶେଷ ବିଶେଷ ଭାବେ ମୁଁ ଧନ୍ୟବାଦ ଦେବି ଅସ୍ତରଙ୍ଗର ସବୁ ଭାଇ ଓ ଭଉଣୀ ଗୁରୁଜନମାନଙ୍କୁ, ଯାଉ ଏ ସମର୍ଥନ ଦେଇଥିବାରୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ।
କେନ୍ଦ୍ର ସରକାର ନା ରାଜ୍ୟ ସରକାର ନା ଉଭୟଙ୍କୁ ଦାୟୀ କରୁଛନ୍ତି?
ଉଭୟଙ୍କୁ ଦାୟୀ, କାରଣ ଯେଉଁ ଟ୍ୟାକ୍ସ ଲାଗୁ ହେଉଛି ପେଟ୍ରୋଲ ଦରରେ, ସେ ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ଦାୟୀ। ଇଏ ତାଙ୍କୁ ଦୋଷ ଦେଉଛନ୍ତି, ସେ ଇଣ୍ଟରନ୍ୟାସନାଲ ମାର୍କେଟକୁ ଦୋଷ ଦେଉଛନ୍ତି। କିନ୍ତୁ ସେମାନେ ଚାହିଁଲେ ନିଶ୍ଚିନ୍ତ ଭାବେ ଟ୍ୟାକ୍ସ କମି, ଯେଉଁମାନେ ଭାରତଠାରୁ ଗରିବ ରାଜ୍ୟ, ଛୋଟ ରାଜ୍ୟ ଦେଶ, ସେମାନେ କେମିତି ତାଙ୍କର ପେଟ୍ରୋଲ ଦର 60 ଟଙ୍କା ତଳକୁ ଅଛି, ଆମର ଏଠି ଉଭୟ ବଢ଼ିଲାଣି କେମିତି? ସେଥିପାଇଁ ଆମେ ଉଭୟ କେନ୍ଦ୍ର ରାଜ୍ୟ ଦୁଇ ଜଣଙ୍କୁ ଆମେ ଦାୟୀ କରୁ।
ଆପଣମାନେ ତ ଦେଖୁଥିବେ, ପୁରା ଅସ୍ତରଙ୍ଗ ଠପ୍ ହୋଇଯାଇଛି 6 ଘଣ୍ଟା ପାଇଁ। ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଏ ଯେଉଁ ବନ୍ଦ, ଏହାକୁ ସାଧାରଣ ଜନତା ପ୍ରବଳ ଭାବେ ସମର୍ଥନ ଦେଇଛନ୍ତି ଏବଂ ସାରା ଅସ୍ତରଙ୍ଗ, ସାରା ଓଡ଼ିଶା ମଧ୍ୟ ଆମେ ଯାହା ଦେଖୁଛୁ ଠପ୍ ହେଇଯାଇଛି 6 ଘଣ୍ଟା ପାଇଁ। ତୈଳ ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, କୃଷକ ମାରଣ ନୀତି, ମଣ୍ଡି ସମସ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ପାଇଁ କଂଗ୍ରେସ ଦଳ ଡାକରା ଦେଇଥିଲା। ଏ ଦଳକୁ ସାଧାରଣ ଜନତା ପୁରା ମାତ୍ରାରେ ସହଯୋଗ କରି ସମର୍ଥନ ଦେଇଛନ୍ତି। ସେଥିପାଇଁ ଆମେ ସାଧାରଣ ଜନତାକୁ କୃତଜ୍ଞତା ଦେଉଛୁ ଏବଂ ଏହି ବନ୍ଦ ଡାକରା ଫଳରେ ଆମେ ଆହ୍ୱାନ ଦେଉଛୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ, ସେ ସାଧାରଣ ଲୋକଙ୍କ ହିତ ଦୃଷ୍ଟିରୁ ତୁରନ୍ତ ତୈଳ ଦର ପ୍ରତ୍ୟାହାର।
ଗ୍ୟାସ୍ 40 ଟଙ୍କା 50 ଟଙ୍କା ଥିବା ସମୟରେ ଏବଂ ଆମେ ଶ୍ରୀଲଙ୍କାର କଥା, ଯେ କି ରାବଣର ଦେଶ ରାଜ୍ୟରେ ଯେ କି 60 65 ଟଙ୍କା ଥିବା ଅବସ୍ଥାରେ ଆମର ଏଠି 90 ଟଙ୍କା ଧରିଲାଣି। ଆମେ ରାମରାଜ୍ୟ କହୁଛେ, କିନ୍ତୁ ଇଏ ନରେନ୍ଦ୍ର ମୋଦି ସରକାର ଯେ କି ଲୋକମାନଙ୍କୁ ଧର୍ମ ନାମରେ ପ୍ରତାଡ଼ିତ କରି ଇଏ ଲୋକମାନଙ୍କୁ ଅବହେଳିତ କରି ଚାଲିଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି, ଯେ କି ପେଟ୍ରୋଲ ଡିଜେଲର ଦାମ ଆସି 100 ଟଙ୍କା।
ଇଏ 2 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆଜି ବନ୍ଦ ହେଇଛି ଅସ୍ତରଙ୍ଗ, କିପରି ପ୍ରଭାବ ପଡ଼ିଛି?
ଆଜି ଅସ୍ତରଙ୍ଗ ବହୁତ ପ୍ରଭାବ ପଡ଼ିଛି, ଯେ କି ଆମର ଆଜି ସାରା ଓଡ଼ିଶାରେ ଯେଉଁ ପେଟ୍ରୋଲ ରେଟ୍ ବଢ଼ିଛି, ରାମ ରାଜ୍ୟ ବୋଲି ପ୍ରଧାନମନ୍ତ୍ରୀ ନାରା ଦେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଏଭଳି ହଇରାଣ କରିବା, ହରକତ କରିବା କ'ଣ ରାମଙ୍କର ନିୟମ ଥିଲା?
ଜାଣିଛନ୍ତି ଯେଭଳି ଇଣ୍ଟରନ୍ୟାସନାଲ ମାର୍କେଟରେ ପେଟ୍ରୋଲର ଅଶୋଧିତ ତେଳ ଦାମ ଯେତେବେଳେ କମ୍ ଥିଲାବେଳେ ଆମର କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ତୈଳ ଦରଦାମ ବୃଦ୍ଧି ଚାଲିଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆୟତୀୟ ଦର ଆୟତୀୟ ଦାମରେ ବୃଦ୍ଧି ପାଉଛି ଏବଂ ବେକାରୀ ସମସ୍ୟା ଏବଂ ଚାଷୀମାନଙ୍କର ଯେଉଁ ମାରଣନୀତି, ତା ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡାକରା ହେଇଥିବା ଓଡ଼ିଶା ବନ୍ଦକୁ ଆଜି ବ୍ଲକ କଂଗ୍ରେସ ତରଫରୁ ଆମେ ଆଜି ପାଳନ କରୁଛୁ, ଏହାକୁ ସଫଳ ବି କରିଛୁ ଆଜ୍ଞା। ଟିଭିରେ ମିଡ଼ିଆରେ 2-3 ଦିନ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ମହୋଦୟ ନିଜେ ବାର୍ତ୍ତା ଦେଇଥିଲେ ଏବଂ କାଲି ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ନିଜେ ଗାଡ଼ି ପ୍ରଚାର ଗାଡ଼ି ବି ବୁଲେଇଥିଲୁ। ଆମର ନିୟମ ଅଛି, ଆମେ ଯେଉଁଟା ହେଉଛି କ୍ଷୀର ଗାଡ଼ି, ଆମ୍ବୁଲାନ୍ସ, ତାକୁ ଆମେ ଅତ୍ୟାବଶ୍ୟକ ଯେଉଁଟା ଜରୁରୀକାଳୀନ ବ୍ୟବସ୍ଥା ଆମେ ତାଙ୍କୁ ଛାଡ଼ିପାରିବୁ।